ମାରୱାଡ଼ି ଯୁବାମଞ୍ଚ ଟିଟିଲାଗଡ଼ ଆନୁକୂଲ୍ୟରେ ଆଜି ଯେଉଁ କ୍ୟାନସର ଯାଞ୍ଚ ଶିବିର ମୋ କ୍ଲିନିକରେ ଆୟୋଜିତ କରାଗଲା, ସେଥିପାଇଁ ମୁଁ ଏହି ଅର୍ଗାନାଇଜେସନକୁ ଅନେକ ଅନେକ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ବାସ୍ତବରେ ଦେଖିବାକୁ ଗଲେ ଆମର ପଶ୍ଚିମ ଓଡ଼ିଶା ଭଳିଆ ପଛୁଆ ଅଞ୍ଚଳରେ, ଯେଉଁଠି ଅତି ଗରିବ ଏବଂ ଅଶିକ୍ଷିତ ଲୋକଙ୍କ ସଂଖ୍ୟା ବହୁତ ବେଶୀ, ସେଇଠି କ୍ୟାନସର ବିଷୟରେ ଏକ ଧାରଣା ଦେବା ପାଇଁ, ଏକ ଜାଗରଣ ସୃଷ୍ଟି କରିବା ପାଇଁ ଏବଂ କ୍ୟାନସର ଡିଟେକ୍ସନ୍ ପାଇଁ ଏଇ ଯେଉଁ ପଦକ୍ଷେପ ସେମାନେ ନିସ୍ୱାର୍ଥ ଭାବରେ ନେଇଛନ୍ତି, ସେଇଥିପାଇଁ ମୁଁ ଭାବୁଛି ଏଇଟା ଏକ ବହୁତ ବଡ଼ ମୂଲ୍ୟ ଭ୍ୟାଲୁଏବୁଲ୍ କାମ ସେମାନେ କରିଛନ୍ତି। ଏହାଦ୍ୱାରା ଆମର ଅନେକ ପେସେଣ୍ଟ ମଧ୍ୟ ଉପକୃତ ହେଇଛନ୍ତି ଆଉ ଭବିଷ୍ୟତରେ ମଧ୍ୟ ସେମାନେ ଏହିପରି କାର୍ଯ୍ୟ କରିବେ ବୋଲି ମୁଁ ସେମାନଙ୍କୁ ଅନୁରୋଧ ମଧ୍ୟ କରିବି ଏବଂ ଆଶା ମଧ୍ୟ ରଖିବି। ବାସ୍ତବରେ ଏମିତି ସବୁ ଆୱାରନେସ୍ କ୍ୟାମ୍ପ ହେଲେ ଆମେ ଅନେକାଂଶରେ ଏହି ରୋଗର ଦାଉରୁ ରକ୍ଷା ପାଇପାରିବା। ଏମିତି ତ ଅନେକ କଥା ଅଛି କ୍ୟାନ୍ସର ବିଷୟରେ କହିବା ପାଇଁ, କିନ୍ତୁ ସେଇଥିପାଇଁ ଗୋଟେ ସେମିନାର ସବୁ କରିବା ଆୟୋଜନ ଏବଂ ମଝିରେ ମଝିରେ ଯଦି ଆମେ ସେମିତି ସେମିନାର ଆୟୋଜନ କରି ଲୋକଙ୍କୁ ତା ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରିବା, ତାହେଲେ ଅନେକାଂଶରେ ଏହି ରୋଗର ଦାଉରୁ ଆମେ ରକ୍ଷା ପାଇପାରିବା।